ଓମ୍ ପବନପୁତ୍ରାୟ ବିଦ୍ମହେ
ଧୀମହି
ତନ୍ନୋ
ମୋର ପ୍ରିୟ ସୁଧୀଜନ ସରୋଜ କୁମାର ଦାସ
ମୋର ପ୍ରିୟ ସୁଧୀଜନ ସମସ୍ତଙ୍କୁ ମୋର କୋଟି କୋଟି ପ୍ରଣାମ।
ଆପଣମାନଙ୍କୁ ନୂତନ ବର୍ଷ ଅଭିମୁଖେ ହେଉଥିବା ଯାଗ କର୍ମ ନିମିତ୍ତ ମହାବୀର ମନ୍ଦିରକୁ ଆଜ୍ଞା ଆପଣମାନଙ୍କୁ ଏଇଟା ନେଇ
ମୁଁ ଶ୍ରୀ ସରୋଜ କୁମାର ଦାସ ଆପଣମାନଙ୍କୁ ଆଜି ଏଠାରେ ରଘୁନାଥପୁର ଗ୍ରାମ ପଞ୍ଚାୟତର ମହାବୀର ପୀଠଙ୍କର ଏହି ସଂକ୍ରାନ୍ତି ନୂତନ ବର୍ଷ
ଆପଣମାନେ
ଯାହାକୁ ଆପଣମାନଙ୍କୁ ଦର୍ଶନ କରାଇବି। ଧୀରେ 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 ଯାଉଛି ସେ ମନ୍ଦିର ଆପଣମାନେ ଦେଖନ୍ତୁ, ଯାହା ମୋର ଏଇ ଚ୍ୟାନେଲ ମାଧ୍ୟମରେ ଆପଣ ସବୁ ସମସ୍ତ
ଆରମ୍ଭ ହେଉଅଛି। ମୂର୍ତ୍ତି ଆପଣମାନଙ୍କୁ ଦର୍ଶନ କରାଇବି। ଧୀରେ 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 ଯାଉଅଛି ଆଜ୍ଞା। ଦର୍ଶନ କରନ୍ତୁ ଆସ୍ତେ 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 ପ୍ରାଙ୍ଗଣ ମଧ୍ୟରେ ଆପଣମାନେ ଦେଖିପାରିବେ।
କିପରି ପଲ୍ଲୀ ରଘୁନାଥପୁର ଗ୍ରାମରେ ଅନୁଷ୍ଠିତ ହେଉଛି। ଆସ୍ତେ ଆସ୍ତେ ଯାଉଛି ଆଜ୍ଞା। ଦେଖନ୍ତୁ ସେ ପୀଠକୁ, ସେ ମନ୍ଦିରକୁ। ଏଇ ଗୋଟିଏ ଗ୍ରାମରେ ମାଙ୍କ ଲକ୍ଷ୍ମୀ ପୂଜା ଠାରୁ କେତେ ଆନୁଷ୍ଠାନିକ କାର୍ଯ୍ୟ ହେଉଛି। କାହିଁକି ଏ ଗୁପ୍ତ ଗ୍ରାମ, କ'ଣ ଏ ଗୁପ୍ତ ନାମ, କ'ଣ ଏଠି କିଏ ଅଛି, ସେଇ ମହାତ୍ମା ଆପଣଙ୍କୁ ପରେ କହିବି। ଆପଣ ଦର୍ଶନ କରନ୍ତୁ ସେ ମନ୍ଦିର ତଥା ଯଜ୍ଞ ପ୍ରଦର୍ଶନ କରନ୍ତୁ ଆଜ୍ଞା। ଆସ୍ତେ ଆସ୍ତେ ମନ୍ଦିର ସାମ୍ନାରେ ପଶୁଛି। ଦେଖନ୍ତୁ, ଯଜ୍ଞକୁଣ୍ଡ ଚାଲିଛି ଆଉ ଯଜ୍ଞ ଆହୁତି ଚାଲିଛି। ଧୀରେ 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 ସବୁ ଚାଲିଛି। ଦେଖନ୍ତୁ। ଆପଣମାନେ ଦେଖିପାରୁଥିବେ କେମିତି ସବୁ ଯଜ୍ଞ ଚାଲିଛି, ଯଜ୍ଞରେ ଆହୁତି ଦେବା ଚାଲିଛି, କେତେ ଜଣ ପୁରୋହିତ ଲାଗିଛନ୍ତି। ସମସ୍ତ କର୍ମ କାର୍ଯ୍ୟକ୍ରମ ଆପଣମାନେ ଦେଖିପାରୁଥିବେ। ମନ୍ଦିରର ପରିସର ଭିତର ବୁଲେଇ ଆପଣଙ୍କୁ ଦେଖୁଛି। ରାମ ଲକ୍ଷ୍ମଣ ସୀତାଙ୍କ ସମୀପରେ ଯଜ୍ଞକୁଣ୍ଡ ଆହୁତି ଚାଲିଛି। ବିଶ୍ୱ ଶାନ୍ତି ପାଇଁ ଏ ଗ୍ରାମର ଅଧିକ ପ୍ରୟାସ ଜାରି ରଖିଛି, ଯାହା ବି ମୁଁ ଆପଣମାନଙ୍କ ଆଗରୁ କହିଥିଲି। ପୁନଶ୍ଚ ନେକ୍ସଟ ଏପିସୋଡ଼ରେ ଏ ଗାଁର ମାହାତ୍ମ୍ୟ ଆପଣମାନଙ୍କୁ ଗୋଟେ ଗୋଟେ କହିବି। ପଲ୍ଲୀ ରଘୁନାଥପୁର ଗ୍ରାମ, ଯାହାକି ଗୁପ୍ତ ସମ୍ବଳ ଗ୍ରାମ ନାମରେ ପରିଚିତ, ଅବଶ୍ୟ ମୁଁ ଏ ବିଷୟରେ ଆପଣମାନଙ୍କୁ ବୁଝାଇବି। ରାମଚନ୍ଦ୍ରଙ୍କ ମୂର୍ତ୍ତି ଦେଖିନିଅନ୍ତୁ, ରାମ ଲକ୍ଷ୍ମଣ ସୀତାଙ୍କ ମୂର୍ତ୍ତି ସମୀପରେ ଯଜ୍ଞର ଆହୁତି ଚାଲିଛି। ସମସ୍ତ କାର୍ଯ୍ୟକ୍ରମ ଆପଣ ଦେଖୁଥିବେ। ଆସ୍ତେ ଆସ୍ତେ ଦେଖନ୍ତୁ ଆଜ୍ଞା।